ମୁଣ୍ଡ ନୁଆଇବ ନାହିଁ ପଞ୍ଜଶୀର। ଅର୍ଥାତ୍ କାବୁଲ ଛାଡ଼ି ଆମେରିକା ସେନା ଚାଲିଯିବା ପରେ ଏବେ ତାଲିବାନ ଉଗ୍ର ରୂପ ଧାରଣ କରିଛି। ଆଫଗାନର ଏକମାତ୍ର ପ୍ରଦେଶ ପଞ୍ଜଶୀରକୁ ଅକ୍ତିଆର କରିପାରିନଥିବା ତାଲିବାନ ଏବେ ଏହାକୁ ଦଖଲକୁ ନେବାକୁ ପ୍ରୟାସ ଆରମ୍ଭ କରିସାରିଛି। ସୋମବାର ରାତିରେ ଶତାଧିକ ତାଲିବାନୀ ପଞ୍ଜଶୀର ଉପରେ ଆକ୍ରମଣ କରିଛନ୍ତି। ମୁହାଁମୁହିଁ ହୋଇଛନ୍ତି ତାଲିବାନୀ ବିରୋଧୀ ନର୍ଦର୍ନ ଆଲାଏନ୍ସ। ଆଫଗାନ ମିଡିଆ ରିପୋର୍ଟ ଅନୁସାରେ ନର୍ଦର୍ନ ଆଲାଏନ୍ସ ସହିତ ଲଢ଼େଇରେ 8 ତାଲିବାନୀଙ୍କର ମୁଣ୍ଡ ଗଡ଼ିଛି। ସଂଘର୍ଷରେ ମସୁଦ ସେନାର 2 ଜଣ ଆହତ ହୋଇଥିବା କୁହାଯାଉଛି। ତେବେ ପଞ୍ଜଶୀରରେ ତାଲିବାନ ବିରୋଧୀଙ୍କ ନେତୃତ୍ୱ ନେଉଛନ୍ତି ଅହମ୍ମଦ ମସୁଦ। ତାଙ୍କ ସହିତ ଅଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ତାଲିବାନୀକୁ ପୁଣି ଥରେ ଚେତାଇ ଦେଇଛନ୍ତି ନର୍ଦର୍ନ ଆଲାଏନ୍ସ ମୁଖ୍ୟ ଅହମ୍ମଦ ମସୁଦ। ସଫା ସଫା କହିଛନ୍ତି ଯେ ତାଲିବାନକୁ ଦେବେନି ମାନ୍ୟତା, ଆତ୍ମସମର୍ପଣ କରିବେ ନାହିଁ। ସେହିପରି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଲିବାନୀ ଶାସନ ବିରୋଧରେ ବିଶ୍ୱର ସମର୍ଥନ ଲୋଡ଼ିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଯାହା ଠିକ୍ ତାକୁ ବିଶ୍ୱ ନେତା ସମର୍ଥନ କରନ୍ତୁ। ପାଶ୍ଚାତ୍ୟ ଦେଶ ସମୂହ ସାହାଯ୍ୟ କରିବାକୁ ଆଗେଇ ଆସିବା ଉଚିତ। ଯଦି ଆତଙ୍କୀଙ୍କୁ ରୋକିବାକୁ ଚାହୁଁଛୁ, ଆମକୁ ସାହାଯ୍ୟ କର। ଆମକୁ ସାହାଯ୍ୟ ନ କଲେ ବିଶ୍ୱ ବହୁତ କ୍ଷତି ସହିବ। ଆମେରିକା ସୈନ୍ୟ ପଳାଇଥିଲେ ମଧ୍ୟ ସେମାନଙ୍କ ସହିତ ଆଫଗାନିସ୍ତାନ ଯାଇନି। ଦେଶ ଏଇଠି ଅଛି, ତାଲିବାନକୁ ଲୋକ ପସନ୍ଦ କରୁନାହାନ୍ତି ବୋଲି କହିଛନ୍ତି ସାଲେହ। ଆମ ସହିତ ଅଧିକ ଆଲୋଚନା ପାଇଁ ମେଜର ଜେନେରାଲ ଏସ୍ ଡି ମହାନ୍ତି ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ଏସ୍ ଡି ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ମେଜର ଜେନେରାଲ ଏସ୍ ଡି ମହାନ୍ତି, ବର୍ତ୍ତମାନ ଆମେରିକା ଆଉ ଆଫଗାନିସ୍ତାନରେ ନାହିଁ, ବର୍ତ୍ତମାନ ଯାହା ଚାହିଁବ ତାଲିବାନୀ ତାହା କରିପାରିବ। ପଞ୍ଜଶୀରର ଏଇ କଥା, ଅମରୁଲ୍ଲା ସାଲେହଙ୍କ ଏ ଯୋଉ ଆହ୍ୱାନକୁ ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ଦେଖୁଛନ୍ତି ଆମେ, ସେ ଏଇଟା ତାଲିବାନ ଭର୍ସେସ ନର୍ଦର୍ନ ଆଲାଏନ୍ସ ନୁହେଁ। ବର୍ତ୍ତମାନ ହଉଛି ତାଲିବାନ ଭର୍ସେସ ବର୍ତ୍ତମାନ ଏଣ୍ଟାୟାର ସିଭିଲାଇଜ ସୋସାଇଟି। ଯଦି ସିଭିଲାଇଜ ସୋସାଇଟି ୱାନ୍ସ ଯଦି ଚାହୁଁଛନ୍ତି ଯେ ସେମାନେ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, ସେଇଟା ହଉଛି ସିଭିଲାଇଜ ସୋସାଇଟି। ସିଭିଲାଇଜ ସୋସାଇଟି ହେଲା ଡେମୋକ୍ରାଟିକ ଲିବରାଲ ସୋସାଇଟି, ସେଇଟା ହେଲା ସିଭିଲାଇଜ ସୋସାଇଟି ସାଧାରଣ ଭାବରେ। ତାର ସମ୍ପୂର୍ଣ୍ଣ ରୂପରେ ପରାସ୍ତ। କେବଳ ଆଫଗାନିସ୍ତାନରେ ଯିବ ନାହିଁ, ଧୀରେ ଧୀରେ ତା ସହିତ most of the civilized society will go, and also please remember that the American civilized society also will go. ଏଇ ଯୋଉ ପଳାୟନ କରିଛନ୍ତି, they have not withdrawn, ସେମାନେ ଭୟଭୀତ ହେଇକି ପଳାୟନ କରିଛନ୍ତି। ତା ସହିତ କେମିତି ପଳାୟନ, ଯାହାକୁ ତମେ ସେମାନେ 20 ବର୍ଷ ଧରିକିରି ତାପରେ ପ୍ରକ୍ସିରେ ଗଭର୍ଣ୍ଣାନ୍ସ କରିଛନ୍ତି, ତାଙ୍କୁ ତାଙ୍କର ଶିକ୍ଷା, ତାଙ୍କର ଉନ୍ନତି, ତାଙ୍କର ପ୍ରଗତି ପାଇଁ କରିଛନ୍ତି, ଯୋଉଟା ଆମେ ଭାରତବର୍ଷ ଭଳି କରିଛୁ। ଆମେ ଗୋଟେ ଆକ୍ରମକ ଦେଶ ଅନୁସାରେ କରିନୁ, ଆମେ ସହଯୋଗ।
ଠିକ ଅଛି, କିନ୍ତୁ ମେଜର ଜେନେରାଲ ଏସ୍ ଡି ମହାନ୍ତି, ବର୍ତ୍ତମାନ ପଞ୍ଜଶୀର ମୁଣ୍ଡ ନୁଆଇବ ନାହିଁ ବୋଲି କହୁଛି, ତାଲିବାନ ତ ନିଶ୍ଚୟ ଆଶା ରଖିବ ଯେ କିଭଳି ପଞ୍ଜଶୀରକୁ ଅକ୍ତିଆରକୁ ଆଣିବ। ଏ ଭିତରେ କଣ ହୋଇପାରେ, ସେଠାରେ ସ୍ଥିତି ଦେଖୁଛନ୍ତି ଆପଣ?
କେବଳ ଗୋଟିଏ ରାସ୍ତା ଅଛି କି ସମସ୍ତ ବିଶ୍ୱ ସମୂହ, important nations, the leader nations, they should get together and ସେମାନେ ହିଁ by itself they ଆଉ ନର୍ଦର୍ନ ଆଲାଏନ୍ସ କିଛି କରିପାରିବେ ନାହିଁ, କାରଣ ତାଙ୍କ ପାଖରେ ଏମିତି ଅସମ୍ଭବ ସଂଖ୍ୟାରେ ୱେପନ୍ସ ଅଛି, 2 ମାସ ଭିତରେ they train themselves. They will not train in a campaign, but ହତାହତ କରିବା ପାଇଁ, ଟେରରିଷ୍ଟ ଆକ୍ଟିଭିଟିଜ କରିବା ପାଇଁ ସେମାନଙ୍କ ହତିଆର ଅଛି। ଆଉ
କିନ୍ତୁ ତାଲିବାନ ଏସବୁକୁ ବ୍ୟବହାର କରିବାରେ ସକ୍ଷମ ହେବ କି?
ହବ ଆଜ୍ଞା, କାହିଁକି ହବନି? ଟ୍ରେନିଂ କରିବାରେ କରିଛି, ୱେପନ ଅଛି। ଆଉ ମାନେ ସେମାନେ ଗୋଟେ ପ୍ରୋଟ୍ରାକ୍ଟେଡ ପିରିୟଡ ପାଇଁ ଦରକାର ନାହିଁ।
ଯୁଦ୍ଧ ଠିକ ଅଛି, କିନ୍ତୁ ଏ ସୋର୍ସକୁ ଆପଣ କିଭଳି ମାନୁଛନ୍ତି ମେଜର ଜେନେରାଲ ମହାନ୍ତି, ଯେ ଆମେରିକା ସେନା ଦେଶ ଛାଡ଼ିବା ପୂର୍ବରୁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ତାଲିବାନୀ ହାତ ଲାଗିଥିଲା, ସେ ଭିତରୁ ଅଧା ଅକାମୀ, ଅର୍ଥାତ୍ ଅଚଳ? ଟେକ୍ନିକାଲି ତାକୁ ତାଲିବାନ କିଭଳି ବ୍ୟବହାର କରାଯାଏ ତାହା ତ ଜାଣିନି ଏବଂ ବ୍ୟବହାର କେମିତି କରାଯିବ?
ଜାଣିବାର, ଶୁଣନ୍ତୁ, ଜାଣିବାର ବେଶୀ କିଛି କଷ୍ଟ ନୁହେଁ। କିଛି ଟ୍ରେନିଂ କରୁ କରୁ କିଛି ମରିବେ, ତାଙ୍କର ତ ଜୀବନ ପ୍ରତି କୌଣସି ସମ୍ମାନ ନାହିଁ। ସୋ ଯିବେ, but they can use it because they have got such a great number that they certainly have a weapon advantage. ତ ତା ଛଡା ବି ଯାହା ବି ହଉ, କହିବାର ହେଲା, this is a danger for the entire civilization and all the civilization should come together and Northern Alliance ଯୋଉ Area that is a foothold. ସେ ଫୁଟହୋଲ୍ଡଟା ଯେମିତି ହେଲେ ନ ଯାଉ। ସେ ଗଲେ ବର୍ତ୍ତମାନ ପାକିସ୍ତାନ ଆଉ ଆଫଗାନିସ୍ତାନ ଯେତେବେଳେ ଭୌଗୋଳିକ ଭାବରେ ଯେତେବେଳେ connected, earlier the center of terrorism ଯୋଉଟା ପାକିସ୍ତାନ ଥିଲା, ଯୋଉଟା ବି ଅଛି ମଧ୍ୟ, ହବ, ରହିବ ମଧ୍ୟ, it will become a much larger area and then ତାଙ୍କର reach of terrorism will become much bigger.
Okay, major general Mohanty, ଯେ ପଞ୍ଜଶୀର କହୁଛି ମୁଣ୍ଡ ନୁଆଇବ ନାହିଁ ଏବଂ ତାଲିବାନର ଏପର୍ଯ୍ୟନ୍ତ ସାହସ ନଥିଲା, କାରଣ ପଞ୍ଜଶୀରକୁ ପ୍ରବେଶ କରିବା କଷ୍ଟସାଧ୍ୟ କାର୍ଯ୍ୟ ହୋଇପାରେ ତାଲିବାନୀ ପାଇଁ, କିନ୍ତୁ ସାହସ କରି ଗଲେ ତାଲିବାନ କିଛି ମୁଣ୍ଡ ଗଡ଼ିଛି ଏବଂ ଏପଟେ ମଧ୍ୟ ନର୍ଦର୍ନ ଆଲାଏନ୍ସର କିଛି ମଧ୍ୟ ସହଯୋଗୀ ଏଠି ଆହତ ହେଉଛନ୍ତି। ଅର୍ଥାତ୍ ଏ ଯୁଦ୍ଧ ଆଗକୁ ବଢ଼ିବ କି?
ଆଜ୍ଞା, ଏଇଟା ବହୁତ ଛୋଟ level engagement. Don't get carried by ଏଠି 8,000 8ଟା ମୁଣ୍ଡ ଗଲା, ସେଠି ପାଞ୍ଚଟା ଗୋଡ଼ ଗଲା। We have long term protracted activity, warfare. So that is ଛୋଟ ମୋଟ ଇଏରେ ଆପଣ ଆମେ ମାନେ ଚିନ୍ତିତ ହବା କଥା ନୁହେଁ। We have got to think big and we have to think for a much longer time. ସେଇଟାରେ ଆମର ଚିନ୍ତା ରହିବା କଥା। ଆଉ ଯଦି କହୁଛି ମୁଣ୍ଡ ନୁଆଇବନି, ନୁଆଇବ ତ ନାହିଁ, କିନ୍ତୁ ଆମେ ତାକୁ ନୁଆଇ ଦବାର କଥା ନୁହେଁ। କଥା ହେଲା କି ସେମାନେ ଦମ୍ଭ ସହିତ କହୁଛନ୍ତି, but please understand, geographically Taliban has got control of most of the all of Afghanistan except the northern areas.